ହାଇ, ନମସ୍କାର। କଲ୍ୟାଣୀ ଡିଜି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ମୁଁ ଗୋଟେ ନ୍ୟୁ ରେସିପି ବନାଉଛି, ଅରୁଆ ଭାତରେ ବରା। ତ ଅରୁଆ ଭାତ ଆପଣଙ୍କର ବଳି ପଡ଼ୁଛି କି? ତ ଆପଣମାନେ ଜମା ବି ହେଲେ ଅରୁଆ ଭାତକୁ ପକାଇବେନି। ତ ତାର ଗୋଟେ ରେସିପି କରିକି ଖାଇଦେବେ, କାହିଁକିନା ଭାତକୁ ଆମେ ଲକ୍ଷ୍ମୀ ବୋଲି ମାନିଥାଉ। ତ ଅରୁଆ ଭାତକୁ କ'ଣ କରିବେ? ଛାଣିଦେବେ ଶୁଖାଇ। ଛାଣି ସାରିଲା ପରେ ତାକୁ ଟିକେ ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିସାରିଲା ପରେ ସୁଜିକୁ ଆଡ଼୍ କରିବେ। ସୁଜି 5 ମିନିଟ୍ ତାକୁ ଟିକେ ଗୋଟେ ଢାଙ୍କୁଣୀ ମଡ଼େଇଦେବେ। ଆଉ ତାପରେ 5 ମିନିଟ୍ ହେଇସାରିଲା ପରେ ସେଥିରେ ପିଆଜ, ଧନିଆ ପତ୍ର, ଲଙ୍କା, ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଭୃସଙ୍ଗ ପତ୍ର, ଜିରା, ଅଦା ରସୁଣ ପେଷ୍ଟ ଟିକେ ଏମିତି ଆପଣ ପକାଇକି ତାକୁ ବରା ଛାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ବରା ଛାଣିଲିଣି। ଏଇଟା ଆଣଟା ଏଇଠି। ଆଉ ଏଇଠି ଦେଖନ୍ତୁ, ବରା ଗୁଡ଼ା ବହୁତ କ୍ରିସ୍ପି ପୁରା ହେଇଛି। ଦେଖନ୍ତୁ, ଭିତରଟା ପୁରା ସିଝି ଯାଇଛି ଆଉ ଉପରଟା ବହୁତ କ୍ରିସ୍ପି। ଆପଣମାନେ ବି ବନେଇକି ଖାଆନ୍ତୁ। ଥରେ ବନେଇକି ଖାଇଲେ ଆଉ ଥରେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ।